ଆମ ଖୁସି ପାଇଁ ଚିନ୍ତା କରିଛନ୍ତି। ସବୁବେଳେ ସେଇ ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି କେମିତି ଆମ ସମସ୍ତଙ୍କର, ଆମ ରାଜ୍ୟର ଉନ୍ନତି ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ମାତ୍ର କିଛି ମୁହୂର୍ତ୍ତରେ ଏଇ ମଞ୍ଚରେ ଆମର ଝାରବନ୍ଧ ମାଟି ପାଇଁ, ଆମର ଏଇ ବ୍ଲକର ଉନ୍ନତି ପାଇଁ ଅନେକ ପ୍ରୋଜେକ୍ଟସ୍ ଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରୋଜେକ୍ଟସ୍ ଗୁଡ଼ିକର ଭିତ୍ତିପ୍ରସ୍ତର ମଧ୍ୟ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଭିଡ଼ ଜମି ଚାଲିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ସେଇ ଉଦ୍ଦୀପନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସାମ୍ନାରେ ପାଇ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ସେଇ ଖୁସିରେ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଏବେଠୁ ହିଁ ବଜେଇବା ଦରକାର। ଆପଣଙ୍କ ତାଳି, ଆପଣଙ୍କର ହୁଳହୁଳିରେ ଗୁଞ୍ଜରିତ ହବା ଦରକାର ଆମର ଏଇ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କ ପାଇଁ ଶୁଭ ସଂକେତ। ନିଶ୍ଚିତ ଭାବରେ ଆମେ ଚାହିଁବା ଆମ ସମସ୍ତଙ୍କର ପ୍ରିୟ, କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ପାଛୋଟି ଆଣିବା ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ। ତାଳିର କମି ହବା ଉଚିତ ନୁହେଁ। ଯେଉଁ ମହାନାୟକ ସବୁବେଳେ ଆମ ସମସ୍ତଙ୍କର ହିତ ପାଇଁ, ଆମ ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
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 ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ।
ସ୍ୱାଗତ ଜଣାଇବା ସହିତ ଗୋଟେ ଜୋରଦାର ହୁଳହୁଳି ତାଳି ସହିତ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏଇ ମାଟିରେ, ବରଗଡ଼ର ଝାରବନ୍ଧ ମାଟିରେ, ଯେଉଁ ବ୍ଲକରେ ଆଗକୁ ଅନେକ କିଛି ଉନ୍ନତମୂଳକ କାର୍ଯ୍ୟ ହେବାକୁ ଯାଉଛି।
ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, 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 ସ୍ୱାଗତମ।
ନବୀନ ପଟ୍ଟନାୟକ ସ୍ୱାଗତମ।
Welcome, welcome.
ନବୀନ ପଟ୍ଟନାୟକ welcome.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟକ୍ରମ, ଆମର ମଞ୍ଚ ଅଭିମୁଖେ ସାମିଲ ହେବା ପାଇଁ, ମଞ୍ଚରେ ପଦାର୍ପଣ କରିବା ପାଇଁ ମା ମାନେ ଯାହାଙ୍କ ପ୍ରୋତ୍ସାହନରେ ଆଜି ଆପଣମାନେ ଶକ୍ତିଶାଳୀ ହେଇପାରିଛନ୍ତି, ସଶକ୍ତ ହେଇପାରିଛନ୍ତି, ସେଇ ମହାନାୟକ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯିବା ଦରକାର।
Welcome, welcome.
ଗୋଟେ ଜୋରଦାର ତାଳି ଆମର ଓଡ଼ିଶା ମାଟି ତରଫରୁ ଧନ୍ୟବାଦ ଅର୍ପଣ କରିବା ଏବଂ ପାଛୋଟି ଆଣିବା ମଞ୍ଚକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କୋଟି କୋଟି ଓଡ଼ିଆଙ୍କର ପ୍ରିୟ, କୋଟି କୋଟି ଓଡ଼ିଆଙ୍କର ଇନ୍ସପିରେସନ, ଯାହାଙ୍କର ଦୂରଦୃଷ୍ଟିର କମାଲ, ଯାହାଙ୍କର ସୁଚିନ୍ତା ଆମ ସମସ୍ତଙ୍କୁ ଅଗ୍ରସର କରେଇଛି ସଠିକ ପଥରେ, ଆମର ଉନ୍ନତି ପଥରେ। ଗୋଟେ ଜୋରଦାର ତାଳି ସହିତ, ହୁଳହୁଳି ସହିତ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ଆଣିବା ଏଇ ମଞ୍ଚରେ, ଆମର ଝାରବନ୍ଧ ମାଟିର ଏଇ ମଞ୍ଚରେ, ଆମର ଆଜିର ଏଇ କାର୍ଯ୍ୟକ୍ରମରେ। ଆମର ଭାଗ୍ୟ, ଆମର ସୌଭାଗ୍ୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆମ ଏଇଠି ଉପସ୍ଥିତ ହେଇପାରୁଛନ୍ତି, ତାଙ୍କୁ ଏଇ ମଞ୍ଚରେ ପାଛୋଟି ଆଣିବାରେ ଆମେ କୌଣସି ଊଣା କରିବା ନାହିଁ, କାରଣ ଆମ ରାଜ୍ୟର ଉନ୍ନତି ପାଇଁ, ଆମ ଜନସାଧାରଣଙ୍କ ଉନ୍ନତି ପାଇଁ ସେ କେବେ ବି ଊଣା କରିନାହାନ୍ତି। ସବୁବେଳେ ସୁଚିନ୍ତା କରିଛନ୍ତି କେମିତି ସମସ୍ତେ ଅଗ୍ରସର ହେଇପାରିବେ ଉନ୍ନତି ପଥରେ। ତେଣୁ ଗୋଟେ ଜୋରଦାର ହୁଳହୁଳି ସହିତ, ତାଳି ସହିତ, ଜୋରଦାର ହୁଳହୁଳି, ଜୋରଦାର ତାଳି। ତାଳି କି ହୁଳହୁଳିରେ କମି ହବା ଉଚିତ ନୁହେଁ। ଯେତେ ଜଣ ମା ଏଠି ଅଛନ୍ତି, ମିଶନ ଶକ୍ତିର ମା ମାନେ, ହୁଳହୁଳି କମ ହବା ଉଚିତ ନୁହେଁ। ଗୋଟେ ଜୋରଦାର ହୁଳହୁଳି ସହିତ, ତାଳି ସହିତ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ହେଇଗଲେଣି। ମିଶନ ଶକ୍ତିର ମା ମାନଙ୍କୁ ଅନୁରୋଧ, ଆହୁରି ଜୋରସୋରରେ ଗୋଟେ ହୁଳହୁଳି ଦେଇ ଆମେ ସ୍ୱାଗତ ଜଣାଇବା ଆମର ମହାନାୟକଙ୍କୁ ଏଇ ମଞ୍ଚରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଜିର ଏଇ କାର୍ଯ୍ୟକ୍ରମରେ। ଆମର କୋଟି କୋଟି ଓଡ଼ିଆଙ୍କର ପ୍ରିୟ ଆମ ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଗୋଟେ ଜୋରଦାର ତାଳି ଏବଂ ହୁଳହୁଳି ଜଣେଇ ସ୍ୱାଗତ ଜଣେଇବା। ଆମେ ସ୍ୱାଗତ ଜଣାଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଜୋରଦାର ତାଳି ଆଉ ଗୋଟେ ଜୋରଦାର ହୁଳହୁଳି ହେଇଯିବା ଦରକାର ମା। ଏଥିସହିତ ଆମର ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବା ପାଇଁ। ଆମ ସହିତ ଅଛନ୍ତି ବିଧାନସଭା ପଞ୍ଚାୟତ ରାଜ ଷ୍ଟାଣ୍ଡିଂ